ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଗୁରୁଜୀ ବୁଝାଉଥିଲେ ଯେ ଇଚ୍ଛା ଶକ୍ତି ବା ଚିନ୍ତନ ଶକ୍ତି ଯେତିକି ଦୃଢ଼ ହେବ, ମଣିଷ ସବୁ ଜିନିଷ ପାଇବାର ସେତିକି ପାଖକୁ ପାଖକୁ ଯାଇପାରିବ। ତା ସହିତ ପୁଣି କହୁଥିଲେ ଯେ ମାନସିକ ସ୍ତରରେ ନିଜକୁ ନିୟନ୍ତ୍ରଣରେ ରଖିବା, ତା ସହିତ ସ୍ନାୟବିକ ସ୍ତରରେ ନିୟନ୍ତ୍ରଣରେ ରହିଲେ ଯାଇକି ଆମେ ସବୁକିଛି କଥା ଆରାମସେ କରିପାରିବା। ପୁଣି ବିଶ୍ୱାମିତ୍ରଙ୍କର କଥା, ପୁଣି ବଶିଷ୍ଠଙ୍କର କଥା, ଏମିତି ଅନେକ କଥା ଗୁରୁଜୀ କହୁଥିଲେ, କିନ୍ତୁ କଥା ଅଧାରେ ରହିଯାଇଥିଲା। ଆଜି ବହୁତ ନୂଆ କଥା ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ସୁନ୍ଦର ଭାବରେ ବୁଝାଉଥିଲେ ଆପଣ ଆମକୁ ଯେ ଆମେ ଯାହା ବି କରିବା ତା ଦ୍ୱାରା କେମିତି ନିଜ ଉପରେ ନିୟନ୍ତ୍ରଣରେ ରହିବାର ଆବଶ୍ୟକତା ରହିଛି। ପୁଣି ଇଚ୍ଛା ଶକ୍ତିର କଥା କହୁଥିଲେ, ଯାହା ଆମେ ଦୃଢ଼ ଭାବରେ ଇଚ୍ଛା କରୁ ତାକୁ କେମିତି ଜୀବନରେ ପାଇପାରୁ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ନାଡ଼ୀକୁ ନେଇକି ଏବଂ କୁଣ୍ଡଳିନୀକୁ ନେଇକି, ଶକ୍ତି କେନ୍ଦ୍ର ଏବଂ ଶକ୍ତି କେନ୍ଦ୍ରକୁ ଶକ୍ତି ପ୍ରବାହ କରୁଥିବା ମାଧ୍ୟମ। ଏବଂ ସେଇ ଚର୍ଚ୍ଚାରେ ଆମେ ଚର୍ଚ୍ଚା କରୁଥିଲେ ଋଷି ବିଶ୍ୱାମିତ୍ରଙ୍କ କଥା, ଋଷି ବଶିଷ୍ଠଙ୍କ କଥା। ଦୁଇ ଜଣଙ୍କ ଭିତରେ ସାଧନାର ପରିପକ୍ୱତା ଥିଲା, ସମ୍ପୂର୍ଣ୍ଣତା ଥିଲା, ପୂର୍ଣ୍ଣତା ଥିଲା, କିନ୍ତୁ କରିବାର ଯେଉଁ ଶୈଳୀ ଭିନ୍ନ ଥିଲା। କାହିଁକି ନା ଯାହା ପ୍ରାଣାୟାମର ମୂଳ କଥା ବା ପ୍ରାଣାୟାମ କଥା ଶିଖାଯାଇଛି, ପ୍ରାଣାୟାମରୁ ହିଁ ସାଧନାର ଉଚ୍ଚତର ରାସ୍ତାରେ ଅଗ୍ରସର କରାଯାଏ। ପ୍ରାଣାୟାମ କରିବା ପୂର୍ବରୁ ତିନିଟି ଜିନିଷର ନିୟନ୍ତ୍ରଣ ନିହାତି ଆବଶ୍ୟକ। ଯାହା ଏବେ ଆମେ ପ୍ରାଣାୟାମ କରୁଛେ, ବହୁତ ସମୟରେ ଆମେ ରିଲେଟ୍ କରୁଛେ ତାକୁ ରୋଗ ପାଇଁ, ଏବଂ କୌଣସି ପ୍ରକାର ଅନୁଶାସନ ଭିତରେ ନ ରହିକି ଆମେ ଅଭ୍ୟାସ କରୁଛେ, ଯାହାଦ୍ୱାରା ସଂସାରରେ ହୁଏତ ଆଗକୁ ରାମଙ୍କ ଅପେକ୍ଷା ରାବଣର ଚରିତ୍ର ଅଧିକା ହେଇଯିବ। କାରଣ ସଂଯମତା ନିହାତି ଦରକାର, ଏବଂ ସଂଯମତା ଶାରୀରିକ ନିୟନ୍ତ୍ରଣ, ମାନସିକ ନିୟନ୍ତ୍ରଣ ଏବଂ ସ୍ନାୟୁବିକ ନିୟନ୍ତ୍ରଣ। ସ୍ନାୟୁବିକ ନିୟନ୍ତ୍ରଣ ନିହାତି ଆବଶ୍ୟକ। ଯଦି ସ୍ନାୟୁବିକ ନିୟନ୍ତ୍ରଣ ନ ହେଇଛି, ଯେଉଁ ଆମେ କହୁ ଯେ ଆଉଟ୍ ଅଫ୍ କ୍ୟୁରିସିଟି ମୁଁ କରିଦେଲି, ଆଉଟ୍ ଅଫ୍ ଆଙ୍ଗର ମୁଁ କରିଦେଲି, ବହୁତ ଜିନିଷ ଆମେ ଏମିତି କରୁ ଯେଉଁଟା ଆମେ ନିଜ ଭିତରେ ବା ସ୍ୱଭାବରେ ନ ରହିକି ଆମେ କରିଦେଉ, ଗୋଟେ ହ୍ୟୁମିସିକାଲି ଆମେ କରିଦେଉ।
ହଁ, ନ ଜାଣିପାରି ହଠାତ୍ କରି
ଏବଂ କାହିଁକି କରୁ ନା ଆମର ସ୍ନାୟୁ ଉପରେ ନିୟନ୍ତ୍ରଣ ନଥାଏ। ଏବଂ ତାପରେ ଚର୍ଚ୍ଚା ଆସିଲା ଯେ ଚିନ୍ତା ଶକ୍ତି କ'ଣ। ଏମିତି ସଂସାରରେ କୌଣସି କାମ ନାହିଁ, ସାଂସାରିକ ଜୀବନ ପାଇଁ ହଉ, ଗାର୍ହସ୍ଥ ଜୀବନ ପାଇଁ ହଉ, ବା ଜଣେ ଗୃହତ୍ୟାଗୀ ସନ୍ନ୍ୟାସୀ ପାଇଁ ହଉ, ସମସ୍ତଙ୍କ ପାଖରେ କ୍ରିୟାର ଆବଶ୍ୟକତା ଅଛି। ସମସ୍ତେ କିଛି ନା କିଛି କ୍ରିୟା କରୁଛନ୍ତି ଏବଂ ସେ କ୍ରିୟାରେ ନିପୁଣ ହେବା ପାଇଁ, ଧୁରୀଣ ହେବା ପାଇଁ ପ୍ରାଣାୟାମର ଆବଶ୍ୟକତା ଅଛି। ପ୍ରାଣାୟାମ କଲେ କ'ଣ ହୁଏ ନା, ଯାହା ଆମେ ଆଧ୍ୟାତ୍ମିକ ଚେତନାରେ ଆମେ କଥା ହେଲେ, ଗୋଟିଏ କେନ୍ଦ୍ରରେ ଅଙ୍ଗ ସହ ଉପାଙ୍ଗମାନେ ସକ୍ରିୟ ହେଇଯାଆନ୍ତି ବା ଗ୍ରନ୍ଥି ସହ ଉପଗ୍ରନ୍ଥିମାନେ ସକ୍ରିୟ ହେଇଯାଆନ୍ତି। ତ ଆମର ଶକ୍ତିର ବଳୟ ବୃଦ୍ଧି ଘଟେ, ଯାହାକୁ ଆମେ ହାତ ଗୋଡ଼ ବା କର୍ମେନ୍ଦ୍ରିୟ ମାଧ୍ୟମରେ କରୁ। ଯଦି ଆମେ ପ୍ରାଣାୟାମ ଯୋଗ କରୁଛେ, ତାହେଲେ କେବଳ ଆମ ଚିନ୍ତନ ବା ଇଚ୍ଛା ଶକ୍ତିରେ ଆମେ କରିପାରିବୁ। ଯାହା ଇନଷ୍ଟାନ୍ସ ବା ଉଦାହରଣ ସ୍ୱରୂପ ଆମେ କଥା ହେଉଥିଲେ ବିଶ୍ୱାମିତ୍ରଙ୍କ କଥା। ଗୋଟେ ଛାତ ତିଆରି କରିବା ପାଇଁ ହେଲେ ଆମକୁ ଅନେକ ଉପକରଣ ଦରକାର ହେଉଛି ଏବଂ ସେ ଛାତକୁ ଟେକି ଧରିବା ପାଇଁ ମଧ୍ୟ ସାଧନର ଆବଶ୍ୟକତା ଅଛି। କିନ୍ତୁ ଚିନ୍ତନ ଶକ୍ତି ବଳରେ ଆଉ ଗୋଟେ ଆକାଶ ତିଆରି କରିଦେବା ଗୋଟେ ଛୋଟ ବିଦ୍ୟା ନୁହେଁ, ଛୋଟ କଥା ନୁହେଁ, ଯଦି ଆମେ ପୁରାଣ କଥାକୁ ବିଶ୍ୱାସ କରୁ। ଏବଂ ଖାଲି ପୁରାଣ କଥା ନୁହେଁ, ଇତିହାସରେ ମଧ୍ୟ ବହୁତ କଥା ଅଛି ଯାହା କଥାରେ କଥାରେ ବା ଚିନ୍ତନ ଶକ୍ତିରେ, ଚିନ୍ତନ କଥାରେ ମଧ୍ୟ ହେଇପାରିଛି। ଯେମିତି ଏବେ ତ ସଡ଼କର ସୁବିଧା ହେଲାଣି ବଦ୍ରି ବିଶାଲଙ୍କ ପାଖକୁ ପହଞ୍ଚିଯିବା ପାଇଁ। ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଭ୍ରମଣ କରୁଥିଲେ ପାଦରେ, ସେତେବେଳେ ସେ ପାଦରେ ଚାଲିକି ହିମାଳୟର ସେ ଦେଶ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ। ଏବଂ ସେଠି ମୂର୍ତ୍ତି ସ୍ଥାପନ ଗୋଟେ ଚିନ୍ତନ ଶକ୍ତିର କ୍ରିୟା, ଚିନ୍ତା କରିଛନ୍ତି ଏବଂ ସେଠି ବଦ୍ରିବିଶାଳଙ୍କର ପ୍ରତିମୂର୍ତ୍ତି ଉଦ୍ଧାର କରିଛନ୍ତି ଗଙ୍ଗାରୁ, ଏବଂ ଗଙ୍ଗାରୁ ଉଦ୍ଧାର କରି ସେ ସେଠି ସ୍ଥାପନ କରିଛନ୍ତି ଚିନ୍ତନ ଶକ୍ତି ବଳରେ। କାରଣ ଯେଉଁଟା ବେଳେବେଳେ ଲାଗେ ଯେ ଏଇଟା ଗୋଟେ ମଣିଷ ପକ୍ଷରେ କରିବା ଅସମ୍ଭବ, ସେ କାର୍ଯ୍ୟ ସମ୍ଭବ ହେଇପାରେ ଚିନ୍ତା ଏବଂ ଚେତନ ଶକ୍ତିରେ। ତେଣୁ ଚିନ୍ତା ଶକ୍ତିକୁ ଆମେ ସବୁବେଳେ ବ୍ୟବହାର କରିବା ଉଚିତ। ଏବଂ ଯାହା ଭାଗବତ କହିଲା ଯେ ମନଟାକୁ ଆମେ ବହୁତ ସମୟରେ ଯେ ପାନ ଖାଇବାକୁ ଯିବାକୁ ମନ ହେଉଛି ବୋଲି ଆମେ ଶବ୍ଦ ବ୍ୟବହାର କରିଦେଉ, ଖାଇବାକୁ ମନ ହେଉଛି, ସେ ମନ ନୁହେଁ। ତ ମନର ବିଭକ୍ତିକରଣ ପୁଣି 5 ପ୍ରକାର ଅଛି: ମନ, ବିମନ, କୁମନ, ଅମନ, ସୁମନ। ଏ ମନ ଭିତରୁ ମନ ହିଁ ଯାହା ଚିନ୍ତା କରିବ, ତ ୱିଥ୍ କନସିୟସନେସ୍ ବା କନସିୟସ୍ ଥଟ୍, ଚିନ୍ତନଶୀଳ ଚିନ୍ତା, ସେ ହିଁ ଫଳବତୀ ହୁଏ। ଏବଂ ସେଥିପାଇଁ ବା ମନକୁ ସକ୍ରିୟ କରିବା ପାଇଁ ମୁନରେ ରଖିବା ଦରକାର। ଯାହା ଆମେ ମୁନ ବୋଲି ଶବ୍ଦ ସାଧାରଣ କହୁଛେ, ସବୁଠୁ ଛୋଟ ପଏଣ୍ଟଟିଏ ମନର ବ୍ୟାଖ୍ୟା। ଏବଂ ସେ ମୁନ କେଉଁଠି ଅଛି ନା ବ୍ରହ୍ମରନ୍ଧ୍ରରେ ବା ସହସ୍ରା ଉପରେ ଅଛି। ତ ଯେତେବେଳେ ଆମେ ସହସ୍ରା ଉପର ପର୍ଯ୍ୟନ୍ତ ଯାଉ, ସେତେବେଳେ ଆମର କାର୍ଯ୍ୟ ସିଦ୍ଧି ହୁଏ। କିନ୍ତୁ ଚର୍ଚ୍ଚା ସମୟରେ ଆମେ ଚର୍ଚ୍ଚା କରିଥିଲେ ଏତେ ବଶିଷ୍ଠ ବିଶ୍ୱାମିତ୍ରଙ୍କ କଥା, ବହୁ ମୁନି ଋଷିଙ୍କ କଥା ହେଲେ, ଯେଉଁମାନଙ୍କୁ ସିଧାସଳଖ ଆମେ ପ୍ରାଣାୟାମ ଯୋଗୀ ବୋଲି କେଉଁ ଜାଗାରେ ଲେଖା ହେଇନି, କୁଣ୍ଡଳିନୀ ଯୋଗୀ ବୋଲି ଲେଖା ହୁଏ। କିନ୍ତୁ ସାଧନାର ସିଦ୍ଧି ପ୍ରାପ୍ତି ହୁଏ ପ୍ରାଣାୟାମରୁ, ଏବଂ ପ୍ରାଣାୟାମ ସାଧନାରୁ ହିଁ ସେମାନଙ୍କର ଶକ୍ତି ମିଳିଥାଏ। କିନ୍ତୁ ଯେତେବେଳେ ଆମେ ପ୍ରାଣାୟାମ କଥା ହେଲେ, ସେତେବେଳେ ପ୍ରାଣ ସଞ୍ଚାରିତ ହେବାର ସ୍ତର ଆମେ କହିଲେ କେଉଁଠି ନା ନାଡ଼ିରେ ଯାଏ। ଏବଂ ଚର୍ଚ୍ଚାରେ ଆମେ ପୁଣି ଚର୍ଚ୍ଚା କରିଥିଲେ ଯେ ନାଡ଼ି ଅଦୃଶ୍ୟ, ଦେଖି ହୁଏ ନାହିଁ। ତେଣୁ ସମ୍ଭବ କେମିତି? ଯାହା ନାହିଁ ତା ଦେହରେ ପୁଣି ଶକ୍ତି ସଞ୍ଚାରିତ ହେବ କେମିତି? ବର୍ତ୍ତମାନ ଯେତେବେଳେ ଆମର ବିଜ୍ଞାନର ଉନ୍ନତି ଘଟୁଛି, ସେତେବେଳେ ବହୁତ କଥା ଆର ପ୍ରମାଣ ମିଳୁଛି। କିନ୍ତୁ ଯେଉଁ ସମୟରେ ଏ ଶାସ୍ତ୍ର ଲେଖା ହେଇଥିଲା, ଏ ଶାସ୍ତ୍ର ଉପରେ ଚର୍ଚ୍ଚା ହେଇଥିଲା, ସେତେବେଳେ ସେ ମେଟେରିଆଲ୍ସ ନଥିଲା, ସେ ବସ୍ତୁ ନଥିଲା, ବା ଶରୀରକୁ ଜାଣିବା ପାଇଁ ଯେତିକି ଯନ୍ତ୍ରପାତିର ଆବଶ୍ୟକତା ସେ ଯନ୍ତ୍ରପାତି ନଥିଲା। ତଥାପି ସ୍ପଷ୍ଟ ଭାବରେ ମୁନି ଋଷିମାନଙ୍କ କଥା ହଉ ବା ଯେଉଁମାନଙ୍କୁ ଆମେ ସମାଜ ବିଜ୍ଞାନୀ କହୁଛୁ, ସେମାନେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଯଦି ଆମେ ପୁଣି ଫେରିଯିବା ଆମର ନିଜ ରାଜ୍ୟକୁ, ନିଜ ରାଜ୍ୟର ସାହିତ୍ୟକୁ ଏବଂ ନିଜ ରାଜ୍ୟର ଯେଉଁମାନେ ଆଧ୍ୟାତ୍ମିକ ନେତା, ଯେଉଁ ପଞ୍ଚସଖାଙ୍କ କଥା ଆମେ ବାରମ୍ବାର ଚର୍ଚ୍ଚା କରୁଛେ, କାରଣ ଯାହାର ଚର୍ଚ୍ଚାକୁ ଛାଡ଼ିଦେଲେ ଆମେ ଆଧ୍ୟାତ୍ମିକତା କଥା କହିପାରିବା ନାହିଁ। ଓଡ଼ିଆ ସାହିତ୍ୟ କଥା ଯେତେବେଳେ ଆମେ ଚିନ୍ତା କରୁଛେ, ହାତ ଗଣତି କେତେଜଣ ସାହିତ୍ୟିକଙ୍କୁ ଛାଡ଼ିଦେଲେ ଆମେ ସାହିତ୍ୟ କହିପାରିବା ନାହିଁ। ଗଦ୍ୟ କଥା ଯେତେବେଳେ ଆମେ ଚିନ୍ତା କରୁଛେ, ବ୍ୟାସକବିଙ୍କର କଥା ଛାଡ଼ିଦେଲେ ଆମେ ଗଦ୍ୟ କଥା କହିପାରିବା ନାହିଁ। ଠିକ୍ ସେମିତି ଯେତେବେଳେ ଆମେ ପ୍ରାଣାୟାମ ବା ଧ୍ୟାନ ଧାରଣା କଥା ହେଉଛେ, ଆଧ୍ୟାତ୍ମିକ ନେତା ଯେଉଁ ପଞ୍ଚସଖାଙ୍କ କଥା କହୁଛେ, ସେ ସମୟରେ ବି କୌଣସି ଉପକରଣ ନଥିଲା ଯେଉଁ ଉପକରଣରେ ଜାଣି ହେବ। ଏବଂ ସେ ବିନା ଉପକରଣରେ ଶରୀରର ପ୍ରତ୍ୟେକଟି ଅଙ୍ଗ ଏବଂ ନାଡ଼ି, ଯାହା ଆଜି ବିଜ୍ଞାନର ଏତେ ଉନ୍ନତି ପରେ ମଧ୍ୟ ଆମେ ଦେଖିପାରୁନେ, ସେ ନାଡ଼ିକି ସେ ଗଣିଥିଲେ। ଏବଂ ନାଡ଼ିର କାମ କ'ଣ ଏବଂ କେଉଁଠୁ କେପର୍ଯ୍ୟନ୍ତ ପରିବ୍ୟାପ୍ତ, କେଉଁଠି ସେ ଅଛି, ଏକ୍ଜାକ୍ଟ ଲୋକେସନ୍ ଅଫ୍ that କେଉଁ ଜାଗାରେ ଅଛି, ସେ ବିଷୟ ଚିନ୍ତା କରୁଥିଲେ। ତ ଗୋଟେ ଆମେ ଯାହା କଥା ହେଉଥିଲେ, ଗୋଟେ ପଦାର୍ଥର ଉପସ୍ଥିତି ନାହିଁ, ସେ ପୁଣି କେମିତି କାମ କରୁଛି। ଯେମିତି ବହୁତ ଗୁଡ଼ିଏ କଥା, ବହୁତ ଗୁଡ଼ିଏ ଶକ୍ତି ଭିତରେ ଶ୍ରବଣ ଶକ୍ତି ବି ଯାଉଛି, ଅନ୍ୟ ସବୁଗୁଡ଼ିକରେ ନର୍ଭ କଣ୍ଟାକ୍ଟ ଅଛି ବା ତାର ଅଛି। କିନ୍ତୁ ଯେତେବେଳେ କାନରେ ଆମେ ଶୁଣୁଛେ, କାନ ଶୁଣିବା ପାଇଁ ଭିତରେ ଇୟର ଡ୍ରମ୍ ଅଛି, କିନ୍ତୁ ସେ ଯେଉଁ ଇୟର ଡ୍ରମ୍ ପର୍ଯ୍ୟନ୍ତ ଯେଉଁ ଶବ୍ଦଟା ଆସୁଛି ତାର ମାଧ୍ୟମ କ'ଣ? ଅଦୃଶ୍ୟ। ଆମ କାନ ପାଖକୁ ଗୋଟେ ଶବ୍ଦ ଆସିଲେ ଆମେ ଶୁଣିପାରୁଛେ, କିଏ ଦୂରରେ କଥା ହେଲେ ଆମେ ଶୁଣିପାରୁନେ। କାହିଁକି ନା ସେ ଶବ୍ଦ ଆମ କାନ ପାଖକୁ ଆସିପାରୁନାହିଁ। ତ ଯେଉଁ ଆସୁଛି, ଯେଉଁ ପ୍ରବାହ ହେଉଛି, ତାକୁ କ୍ୟାରି କରିବା ପାଇଁ, ତାକୁ ନେଇକି ଆସିବା ପାଇଁ ଗୋଟେ ମାଧ୍ୟମର ଆବଶ୍ୟକତା ଅଛି ଏବଂ ମାଧ୍ୟମ ଅଛି। ସେ ମାଧ୍ୟମ ଅଦୃଶ୍ୟ, ଯାହାକୁ ବର୍ତ୍ତମାନର ଟେକ୍ନୋଲୋଜି କଲେ କର୍ଡଲେସ୍ ବା ୱାୟାରଲେସ୍, ଯେଉଁଠି ତାର ନାହିଁ। ଯାହା ସେତେବେଳୁ ସେମାନେ ଚିନ୍ତା କରିଥିଲେ, କେବଳ ସେ ଚିନ୍ତନର ବାସ୍ତବ ରୂପ ଦିଆଯାଇଛି ବିଜ୍ଞାନରେ। ନୂତନତ୍ୱ କିଛି ନାହିଁ। ଗୋଟେରେ ବାସ୍ତବତା ଥିଲେ ବି ଆମେ ସ୍ପର୍ଶ କରିକି ଜାଣିପାରୁନଥିଲେ, ଦୃଶ୍ୟମାନ ହେଉନଥିଲା, ଅନୁଭବ କରିପାରୁନଥିଲେ, ତାକୁ ଅନୁଭବକୁ ନେଇ ଆସିବା ହେଉଛି ବିଜ୍ଞାନ। କିନ୍ତୁ ଆଧ୍ୟାତ୍ମିକ ଚେତନାରେ ସେ ଅଛି। ତ ଠିକ୍ ନାରୀର କାମ ସେଇଆ ଯେ ତାର ସ୍ଥିତି ନଥିଲେ ବି ବା ସେ ଦୃଶ୍ୟମାନ ନ ହେଉଥିଲେ ବି ସକ୍ରିୟ। ଯେମିତି ସାଧାରଣ ଭାବରେ ଆମେ କୌଣସି ସଭା ସମିତିକି ଯେତେବେଳେ ଯାଉଛେ, ଜଣେ ଓଜସ୍ୱିନୀ ବକ୍ତା ଯେତେବେଳେ କହୁଛନ୍ତି, ସେତେବେଳେ ଆମ ଭିତରେ ବେଳେବେଳେ ଶିହରଣ ସୃଷ୍ଟି ହୁଏ। ସେ କହୁଛନ୍ତି, ଭାଷଣ ତାଙ୍କର, ତାଙ୍କ ନିଜସ୍ୱ କଥା ବା କୌଣସି ବିଷୟରେ କହୁଛନ୍ତି, ଆମେ କାହିଁ ଉତ୍ତେଜିତ ହେଉଛେ? ଆମ ଭିତରେ ସେ ଭାଷଣର ପ୍ରଭାବ କ'ଣ? କେବେ ଯଦି ଆମେ କୌଣସି ବନ୍ଧୁବର୍ଗଙ୍କ ପାଖକୁ ଯାଉଛେ, ଯେତେବେଳେ ତାଙ୍କର ଦେହ ଅସୁସ୍ଥ ଅଛି ଏବଂ ଆମେ ପହଞ୍ଚୁଛେ, କଥା ହେଉଛେ, ସେତେବେଳେ ତାଙ୍କର ଦୁଃଖ ଯେତେବେଳେ ଆମେ ଶୁଣୁଛେ, ଆମେ ମ୍ରିୟମାଣ ହେଉଛେ, ଆମ ଉପରେ ତାର ଗୋଟେ ପ୍ରଭାବ ଆସୁଛି। ସେ ଦୁଃଖୀ, ରୋଗ ତାଙ୍କୁ ହେଇଛି, no way we are connected, କିନ୍ତୁ ଆମକୁ ଯନ୍ତ୍ରଣା ହେଉଛି ବା ଆମକୁ କଷ୍ଟ ଅନୁଭବ ହେଉଛି। ବେଳେବେଳେ ଯେଉଁ ଖେଳାଳିମାନେ ଖେଳୁଛନ୍ତି, ଆମେ ଦର୍ଶକ ସବୁ ବାହାରେ ବସିକି ବହୁ ଜଣ ଉତ୍ସାହିତ କରନ୍ତି। ଆମେ ଯାହା ଉତ୍ସାହିତ କରୁ ସେ ଶବ୍ଦ ସଠିକ୍ ଭାବରେ ତାଙ୍କ ପାଖରେ ପହଞ୍ଚି ପାରେ ନପାରେ ଆମେ ବି ଜାଣିନେ, କିନ୍ତୁ ପରିଲକ୍ଷିତ ହୁଏ ସେ ଖେଳାଳି ଉତ୍ସାହିତ ହେବା। ଶବ୍ଦ ଆମେ ବହୁ ଦୂରରେ କରୁଛେ, ସେ ଶବ୍ଦ ସ୍ପଷ୍ଟ ବା ଅସ୍ପଷ୍ଟ ଆମେ ଜାଣିନେ, କିନ୍ତୁ ଶିହରଣ ସୃଷ୍ଟି କରୁଛି ଖେଳାଳି ଉପରେ, ସେ ତରଙ୍ଗାୟିତ ହେଇକି ପହଞ୍ଚି ପାରୁଛି। କେମିତି? ତ ଯେଉଁଠି ଆମେ କହିଲେ ଆଷ୍ଟ୍ରାଲ ଲେଭେଲ କଥା ଚିନ୍ତା କଲେ ବା ଆଷ୍ଟ୍ରାଲ କଥା ଆମେ ଚିନ୍ତା କଲେ, ଏ ଯେଉଁ ନଥିବା ପଦାର୍ଥ କିନ୍ତୁ କାର୍ଯ୍ୟକ୍ଷମ, ତାର ସ୍ଥିତି ଆମେ ଜାଣିନେ, ସେ କାର୍ଯ୍ୟକ୍ଷମ। ଯେମିତି ଆମର ଚିନ୍ତା ଆଉ ଜଣଙ୍କ ଉପରେ ପ୍ରଭାବ ବିସ୍ତାର କରିପାରୁଛି, କୌଣସି ମାଧ୍ୟମ ନଥାଇ, କୌଣସି ଆମେ ତାକୁ କନଭେ କରିବା ପାଇଁ କୌଣସି ସୂତ୍ର ନାହିଁ, କୌଣସି ତାର ନାହିଁ, କିନ୍ତୁ ଗୋଟେ ଜାଗାରୁ ଆଉ ଜଣଙ୍କ ପାଖକୁ ପହଞ୍ଚି ଯାଉଛି। କେମିତି ପହଞ୍ଚୁଛି ନା ଆମର ଚିନ୍ତନ ଶକ୍ତି।
ବିରତି ପୂର୍ବରୁ ଗୁରୁଜୀ ବୁଝାଉଥିଲେ ଚିନ୍ତନ ଶକ୍ତି ବିଷୟରେ, କିନ୍ତୁ ଯଦି ଗତ ଅଧ୍ୟାୟରେ ଗୁରୁଜୀ ଦେଖିବା ତାହେଲେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କର ଯେମିତିକି ପ୍ରଶ୍ନ ଥିଲା ଅନେକ ଗୁଡ଼ିଏ, ଗୋଟିଏ ପ୍ରଶ୍ନର ଆଲୋଚନା ଆପଣ କରିକି ଆମକୁ ବୁଝାଉଥିଲେ। ଋଷିମାନଙ୍କ ବିଷୟରେ ସେ ଜାଣିବାକୁ ମାନେ ଚାହିଁଥିଲେ। ଆପଣ ସବୁବେଳେ ବୁଝାନ୍ତି ଭାରତ ହେଉଛି ଋଷି ପ୍ରଧାନ ଦେଶ, ତ ସେଇ କଥାରୁ ସେ ଜାଣିବାକୁ ଚାହିଁଥିଲେ ନାରୀମାନଙ୍କ କ୍ଷେତ୍ରରେ କାହିଁ ବ୍ୟତିକ୍ରମ। ଆପଣ ସୁନ୍ଦର ଭାବରେ ବୁଝାଉଥିଲେ ଯେ କମ୍ପାରିଜନ୍ କେବେ କରାଯିବାର ଆବଶ୍ୟକତା ନାହିଁ। ଅନେକ ସମୟରେ ମଧ୍ୟ ଏକଥା ଆପଣ କହିଛନ୍ତି, ଏବେ କ'ଣ କହିବେ?
ଯାହା ଆମେ ଚର୍ଚ୍ଚା କରୁଛେ ନାରୀ ପୁରୁଷଙ୍କର କଥା, କୌଣସି ଗୋଟେ ତୁଳନାତ୍ମକ ବିଷୟ ନୁହେଁ। ଉଭୟଙ୍କର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ, ଉଭୟଙ୍କର କାର୍ଯ୍ୟ କରିବାର ଦକ୍ଷତା ସମ୍ପୂର୍ଣ୍ଣ ଭିନ୍ନ ଏବଂ କେଉଁ କାର୍ଯ୍ୟ ପାଇଁ ଆସିଛନ୍ତି ସେ ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଦ୍ୱିତୀୟରେ ଯିବା ଯେ ଋଷି ପ୍ରଧାନ ଯେଉଁ ଶବ୍ଦ ଆମେ ବ୍ୟବହାର କଲୁ, ଯେ ପୁରୁଷ ପ୍ରଧାନ ବୋଲି ନୁହେଁ, ବ୍ୟାକରଣରେ ଆମର ସାମଞ୍ଜସ୍ୟ ଆଣିବା ପାଇଁ, ବ୍ୟାକରଣକୁ ସହଜ କରିବା ପାଇଁ ଯେଉଁଠି ଗୋଟେ ଗୋଷ୍ଠୀକି କୁହାଯାଏ ବା ମଣିଷ ସମାଜ କଥା କୁହାଯାଏ, ସେଠି ସେ ବା ପୁରୁଷକୁ ଆଗକୁ ଅଣାଯାଏ। କାରଣ ବହୁ ଜାଗାରେ ଆମେ ଯେତେବେଳେ ଲେଖୁଛେ ଆମେ ହି ବୋଲି ଲେଖୁଛେ, ଇଂରେଜୀ ହଉ, ବିଶ୍ୱର ଯେକୌଣସି ଭାଷାକୁ ଯାଉ, ଯେକୌଣସି ସଂସ୍କୃତିକି ଯାଉ, ଯେ ପୁରୁଷ ପ୍ରଧାନ ବୋଲି ଲେଖାଯାଏନି। ବ୍ୟାକରଣ ଜନିତ କୌଣସି ପ୍ରକାର ଭୁଲ ନ ହଉ, ତେଣୁ ଗୋଟେ ଗୋଷ୍ଠୀକୁ ବା ସମଷ୍ଟିକୁ ବୁଝେଇଲା ବେଳେ ସେତେବେଳେ ଆମେ ବ୍ୟବହାର କରୁ। ନାରୀଙ୍କର ତପସ୍ୟା କରିବା ବା କୌଣସି ଆଧ୍ୟାତ୍ମିକ ଚେତନାରେ ଯିବା କୌଣସି ନୂତନତ୍ୱ ନୁହେଁ, ଆଦିକାଳରୁ ଚାଲିଛି। ଯଦି ଆମେ ସବୁଠୁ ଶ୍ରେଷ୍ଠ ଗୁରୁ ବୋଲି କାହାକୁ ପୁରାଣ ଓ ରାମାୟଣ ଭିତରେ ଗଣୁ, ତାହେଲେ ଋଷି ବଶିଷ୍ଠଙ୍କର ନାଁ ଆସିବ। ଶ୍ରେଷ୍ଠ ଋଷିମାନଙ୍କ ଭିତରେ ଜଣେ, ଶ୍ରେଷ୍ଠ ଗ୍ରାହସ୍ଥମାନଙ୍କ ଭିତରେ ମଧ୍ୟ ଜଣେ। ମା ଅରୁନ୍ଧତୀଙ୍କ ସହିତ ଯେଉଁ ସମ୍ପର୍କ, ଜଣେ ଗ୍ରାହସ୍ଥ ଯେମିତି ଜୀବନଯାପନ କରେ, ତ ଉତ୍କୃଷ୍ଟ ଗ୍ରାହସ୍ଥର ଜୀବନଯାପନ, ଯେଉଁଥିପାଇଁ ବିବାହ ସମୟରେ ଯେତେବେଳେ ନାରୀ ପୁରୁଷଙ୍କର କେମିତି ଯୋଡ଼ି ହେଇ ରହିବ ବା କାହା ଭଳି ସେମାନେ ରହିବେ, ଯେତେବେଳେ ଉଚ୍ଚାରଣ କରାଯାଏ ବା ଆଶୀର୍ବାଦ ସୂଚକ ଶବ୍ଦ ବ୍ୟବହାର କରାଯାଏ, ସେତେବେଳେ ପଣ୍ଡିତମାନେ ଆଶୀର୍ବାଦ ସୂଚକ ଶବ୍ଦରେ ବ୍ୟବହାର କରନ୍ତି, ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ, ବା ବଶିଷ୍ଠଙ୍କ ସହିତ ଅରୁନ୍ଧତୀଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭିତରେ ରହୁ। ଏବଂ ଏଇ ନିକଟରେ ସୁଯୋଗ ମିଳିଛି, ମୁଁ ଯାଇଛି ଯେଉଁ ଜାଗାରେ ବଶିଷ୍ଠ ମହର୍ଷି ଯେଉଁଠି ସାଧନା କରିଛନ୍ତି ଗଙ୍ଗା ତଟରେ, ହିମାଳୟ ପାଦଦେଶ, ତାଙ୍କର ଯେଉଁଠି ସାଧନାର ପୀଠ, ଠିକ୍ ତାଠୁ 200 ମିଟର ଛାଡ଼ିଦେଲେ ମା ଅରୁନ୍ଧତୀଙ୍କର ସାଧନା ପୀଠ। ଏବଂ ସାଧନା କରିବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ ଜଣେ ଶ୍ରେଷ୍ଠ ଗୁରୁ, ଯେ କୌଣସି ଜାଗାରେ ସେ ଅବଷ୍ଟ୍ରକ୍ଟ କରିନାହାନ୍ତି। ବଶିଷ୍ଠ ନିଜେ ବସିକି ସାଧନା କରିଛନ୍ତି ଗୁମ୍ଫାରେ, ଯାହାକୁ ବଶିଷ୍ଠ ଗୁଫା ବୋଲି ଏବେ ବି ଅଛି। ଏବଂ ତା ଆଗକୁ ଯାଇକି ସାଧନା କରିଛନ୍ତି ମା ଅରୁନ୍ଧତୀ, ଯାହା ଅରୁନ୍ଧତୀ ଗୁମ୍ଫା ନାଁରେ ନାମିତ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ବି ସେଠି ସାଧୁସନ୍ଥମାନେ ଅଛନ୍ତି। ତ କୌଣସି ଜାଗାରେ କୌଣସି ସ୍ଥାନରେ ନାରୀକୁ ନୀଚ କରିବା ପାଇଁ ବା ଆଧ୍ୟାତ୍ମିକ ଚେତନାରୁ ଦୂରରେ ରଖିବା ପାଇଁ କୌଣସି ପଦକ୍ଷେପ ନିଆଯାଏ ନାହିଁ। କେବଳ ପ୍ରକୃତିକୁ ଏବଂ ପୁରୁଷକୁ ବା ଭଗବତ ସତ୍ତା ବା ସ୍ରଷ୍ଟାକୁ ସମ୍ମାନ ଦେବା ପାଇଁ ଗୋଟେ ପ୍ରଭେଦୀକରଣ କରାଯାଇଛି। କାହିଁକି? ଯଦି ଉଭୟ ପ୍ରଜ୍ଞା ସମ୍ଭାଳିବେ ତାହେଲେ ସଂସାର ସମ୍ଭାଳି ପାରିବେ ନାହିଁ। ଏବଂ ଭଗବାନଙ୍କ ଦ୍ୱାରା ସୃଷ୍ଟି ସଂସାର ଯାହାକୁ ଆଗକୁ ବଢ଼େଇ ନେବା ପାଇଁ ଭଗବାନ ଶକ୍ତି ଦେଇଛନ୍ତି ପ୍ରତ୍ୟେକ ଜୀବ ପାଖରେ, କିଛି ସୃଷ୍ଟି କରିଛନ୍ତି ଏବଂ ପ୍ରଥମ ସୃଷ୍ଟି ପରେ ସେ ସୃଷ୍ଟିକୁ ଶକ୍ତି ଦେଇଛନ୍ତି, ସେ ପୁନଃ ସୃଷ୍ଟି କରିପାରିବ। କାହାକୁ ଦେହଜ, କିଏ ଅଙ୍ଗଜ, କାହାର କୌଣସି ଭିତ୍ତିକ, କିନ୍ତୁ ସମସ୍ତଙ୍କୁ ସୃଷ୍ଟି କରିବାର ଶକ୍ତି ପ୍ରଦାନ କରିଛନ୍ତି। ଏବଂ ସୃଷ୍ଟି କ'ଣ ପାଇଁ କରିବେ? ସେ ସଂସାରକୁ ରକ୍ଷା କରିବା ପାଇଁ। ଆମେ ଯେତେବେଳେ ସାଧାରଣ ଛୋଟିଆ ଅର୍ଥରେ ନେଇଯାଉଛେ ବା ଆମେ ସୀମିତ କରିଦେଉଛେ, ସେତେବେଳେ ଭାଗବତ କଥା କହୁଛି ଯେ କୂଳ ରକ୍ଷା କରିବା ପାଇଁ ଆମେମାନେ ସୃଷ୍ଟି କରୁଛେ, ସନ୍ତାନ ସୃଷ୍ଟି କରୁଛେ। ଏବଂ ଯେଉଁ ସନ୍ତାନଟି ସୃଷ୍ଟି ହେଉଛି, ମାନେ କେତେ ସାଇଣ୍ଟିଫିକାଲି, ଲଜିକାଲି ଏବଂ ଲଫୁଲି ଏମିତି ଭଗବାନ ତିଆରି କରିଛି ଯେ କୌଣସି ପ୍ରକାର ବୈଷମ୍ୟତା ନାହିଁ। ବୈଷମ୍ୟତା ଆମେ ତିଆରି କରୁଛେ ବା ଆମ ଭିତରେ ଥିବା ନ୍ୟୁନମନତା ଆମକୁ ଗୋଟେ ବୈଷମ୍ୟ ବା ପାର୍ଥକ୍ୟ ବା ତାରତମ୍ୟ ସୃଷ୍ଟି କରୁଛେ। ଯେତେବେଳେ ସନ୍ତାନଟି ସୃଷ୍ଟି ହେଉଛି, ଗୁଣସୂତ୍ର 6, 3 ବାପା 3 ମାର, ତ ଗୁଣସୂତ୍ରରେ ବି କୌଣସି ପ୍ରକାର ପ୍ରଭେଦ ରଖିନାହାନ୍ତି। ସ୍ରଷ୍ଟାର କେତେ ସୁଚିନ୍ତିତ ସୃଷ୍ଟି। ତ କୌଣସି ଜାଗାରେ ବୈଷମ୍ୟତା ନାହିଁ। ଜଣେ ନାରୀ ଋଷି ପ୍ରତିମ ହେଇପାରିବେ, କିନ୍ତୁ ଯେହେତୁ ଋଷି ପୁଲ୍ଲିଙ୍ଗ ଶବ୍ଦ, ସେଠି ଶବ୍ଦ ବ୍ୟବହାର କରାଯାଉନାହିଁ। ତେଜସ୍ୱିନୀ, ଓଜସ୍ୱିନୀ, ସାଧିକା ବୋଲି ଅନେକ ଶବ୍ଦ ବ୍ୟବହାର କରାଯାଉଛି ଋଷି ଛାଡ଼ି। ଆମର ଇତିହାସକୁ ଯଦି ଯିବା, ଏମିତି ବହୁ ମା ମାନେ ଅଛନ୍ତି ଯେଉଁମାନେ ପ୍ରତିଷ୍ଠିତ ସନ୍ଥ, ପ୍ରତିଷ୍ଠିତ ଋଷି, ଯେମିତି ଆନନ୍ଦମୟୀ ମା। ଶ୍ରୀମାଙ୍କର ଠିକ୍ ଅଛି ଓରିଜିନ୍ ଇଣ୍ଡିଆରେ ନୁହେଁ, ତେଣୁ ଆମେ ଭାରତ କଥା ନେଉଛେ। ଆନନ୍ଦମୟୀ ମାଙ୍କ ଭଳି ଏମିତି ବହୁ ମା ଅଛନ୍ତି, ଶାରଦା ଦେବୀ ବି ହୁଅନ୍ତୁ ସାଧିକା। ତେଣୁ ଋଷି ହେବା ପାଇଁ କୌଣସି ଜାଗାରେ ତାରତମ୍ୟ କରାଯାଇନି, କିନ୍ତୁ ସେଠି ପ୍ରମାଣ ଦେଇଛନ୍ତି ଯେ ଯଦି ମାଟେ ସନ୍ନ୍ୟାସ ଗ୍ରହଣ କରୁଛି ବା ଆଧ୍ୟାତ୍ମିକ ଚେତନାରେ ଯାଉଛି, ତାହେଲେ ଏ ସଂସାର ରକ୍ଷା କରିବା ପାଇଁ ଆଉ କେହି ନାହାନ୍ତି। ତେଣୁ ଏ ସଂସାରର ସୃଷ୍ଟି କରିବା ପାଇଁ ଯାହା ଦୁଇଟି ବିଭାଗୀକରଣ କରାଯାଇଛି, ତେଣୁ ଜଣେ ଜଣଙ୍କ ବିଭାଗରେ ନୁହେଁ, ଜଣେ ଜଣଙ୍କ ବିଭାଗରେ ନୁହେଁ, କେହି କାହା ବିଭାଗରେ ନ ରହି ନିଜେ ନିଜ ବିଭାଗରେ ରହିବା ପାଇଁ ବିଭାଗୀକରଣ। ଜଣେ ପ୍ରଜ୍ଞାକୁ ସମ୍ଭାଳିବ, ପ୍ରଜ୍ଞାର ଅର୍ଥ ସାଧନା, ପ୍ରଜ୍ଞାର ଅର୍ଥ ଭଗବତ ଜ୍ଞାନ, ସବୁ ପ୍ରକାର, ଏବଂ ମାଆମାନଙ୍କୁ ସଂସାର ଯେତେ ନିୟମ। ତେଣୁ ସେଥିପାଇଁ କହିଲେ ଯେ ପ୍ରକୃତି ସ୍ୱରୂପା। ଓରିଜିନାଲି ତାଙ୍କ ଭିତରେ ପ୍ରକୃତି ଯାହା ଦେଇଛି ସେତିକି ହିଁ ବହୁତ। ପୁରୁଷକୁ ପୁରୁଷ ହେବା ପାଇଁ ପୁରୁଷ ପଣିଆ ବା ପୁରୁଷର କାମ କିଛି କରିବା ଆବଶ୍ୟକତା ଅଛି ବା ପୁରୁଷାର୍ଥ କରିବା ଦରକାର। କିନ୍ତୁ ଜଣେ ମା ଯାହା ପ୍ରକୃତି ଦେଇଛି ସେ ସେଇଥିରେ ହିଁ ସ୍ୱୟଂ ସମ୍ପୂର୍ଣ୍ଣା, କୌଣସି ଆବଶ୍ୟକତା ହିଁ ନାହିଁ। ଯଦି ବାୟୋଲୋଜିକାଲି ଦେଖାଯାଏ, ଆମେ ପ୍ରାଣାୟାମ କଥା ଚର୍ଚ୍ଚା କରୁଛେ, ସିଦ୍ଧି କଥା, ସମାଧି କଥା, ସାଧନା କଥା ଚର୍ଚ୍ଚା କରୁଛେ। ଯଦି ଶରୀରକୁ ଦେଖାଯାଏ ତାହେଲେ ବହୁ ଶୀଘ୍ର ସିଦ୍ଧିପ୍ରାପ୍ତି କରିପାରିବ ଜଣେ ମା, ଯେଉଁଥିପାଇଁ ଖୁବ୍ କମ୍ ସମୟ ଆମେ ଯଦି କେବେ ଘରେ ପୂଜା କରିବା ସମୟରେ ବାପା ମା ଉଭୟଙ୍କୁ ଦେଖୁ, ସୀମିତ ସମୟ ଭିତରେ ସ୍ଥିରତା ମା ପାଖରେ ଅଧିକା ଆସେ, ବାପା ପାଖରେ ନୁହେଁ। ଇନବର୍ନ କ୍ୱାଲିଟି ଏବଂ ସାଧନା କରିବାର କୌଣସି ଆବଶ୍ୟକତା ନାହିଁ। କାହିଁକି ନା ସଂସାରକୁ ରାସ୍ତା ଦେଖେଇବା ପାଇଁ, ସଂସାରକୁ ସଠିକ୍ ରାସ୍ତାରେ ନେବା ପାଇଁ ପୁରୁଷର କାମ, ଓ ପରିବାରକୁ ସୁଦୃଢ଼ ଭାବରେ ଗଢ଼ି ତୋଳିବା ପାଇଁ, ନିଜ ପରିବେଶକୁ ସୁନ୍ଦର କରିବା ପାଇଁ କାର୍ଯ୍ୟ ହେଉଛି ନାରୀର। ଯେଉଁଥିପାଇଁ ନାରୀର କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ଯାହା ମୁଁ କହିଥିଲି ଯେ ବେଦ ପଢ଼ିବା ପାଇଁ କେତେ ଜାଗାରେ, ଧର୍ମଶାସ୍ତ୍ର ପଢ଼ିବା ପାଇଁ କୋରାନ ହଉ, ବିଭିନ୍ନ ଧର୍ମରେ ଅଛି, ଧର୍ମଶାସ୍ତ୍ର ପଢ଼ିବା ପାଇଁ ସେମାନଙ୍କୁ ଆକଟ କରାଯାଉଛି। କେବଳ ଯେ ଶାସ୍ତ୍ରଠୁ ଲକ୍ଷେ ଗୁଣ ଅଧିକାର ଗୁଣ ତାଙ୍କ ପାଖରେ ଦିଆହେଇଛି, ସେ ହେଉଛି ମାତୃତ୍ୱ। ତ ସେ ମାତୃତ୍ୱ ପାଇଁ ଯେମିତି ଆମେ କହୁ ଯେ କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼େ, ତେଣୁ ଆଧ୍ୟାତ୍ମିକ ଚେତନାରେ ନ ଯିବା ମାଆମାନଙ୍କର ଗୋଟେ ତ୍ୟାଗ, ଏବଂ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେ ଗୋଟେ ସୂକ୍ଷ୍ମତର ସ୍ୱାର୍ଥକୁ ତ୍ୟାଗ କରିଛନ୍ତି। ଜଣେ ଯଦି ସାଧନା କରିବ ତାହେଲେ ସେଇ ସାଧକଟେ ହେବ ବା ସେଇ କ୍ଷେତ୍ରରେ ପ୍ରତିଷ୍ଠିତ ହେବ। କିନ୍ତୁ ଜଣେ ଯେ ସନ୍ତାନ ସୃଷ୍ଟି କରୁଛି, ସେ ଭଗବାନଙ୍କର ସୃଷ୍ଟିକୁ ରକ୍ଷା କରୁଛି। ତେଣୁ କୌଣସି ପ୍ରକାର ମତାନ୍ତର ହେବା ଅନୁଚିତ। ବା ଇତିହାସ ବହୁ ଜାଗାରେ କହିଛି, ଏଇଠି ମୀରାବାଈଙ୍କର ଜନ୍ମ, ଏଇ ମାଟିରେ ମୀରାଙ୍କର ଆଜି ବି ଯଦି କେଉଁଠି ଆମେ କୃଷ୍ଣ ଲୀଳାମୃତ ବା ଶ୍ରୀକୃଷ୍ଣଙ୍କର ପୂଜା କରୁଛେ, ତାହେଲେ ନିଶ୍ଚିନ୍ତ ମୀରାଙ୍କର ଭଜନ ବାଜୁଛି। ଯଦି ଭକ୍ତ କଥା କେବେ ବି ପଡ଼ୁଛି ବା କୃଷ୍ଣ ଅମୃତରେ କିଏ ଯଦି ପ୍ଲାବିତ ହେଇଛି, ତାହେଲେ ମୀରାବାଈଙ୍କର କଥା ଆମେ କହୁଛେ। ତେଣୁ ଭାରତରେ ପ୍ରମାଣର କୌଣସି ପ୍ରକାର ପ୍ରମାଣରେ କମି ନାହିଁ। ଆମେ ଚିନ୍ତା ଏବଂ ଚେତନାରେ ନ୍ୟୁନତା ରହିଯାଉଛି।
ଆଜ୍ଞା, ନିଶ୍ଚୟ, ବହୁତ ସୁନ୍ଦର କଥା। ଅନେକ ଗୁଡ଼ିଏ କଥା ଅଛି, କାହାକୁ କାହା ସହିତ ତୁଳନା କରିବାର ଆବଶ୍ୟକତା ନାହିଁ ଯେ ଆମେ ଯାହା ଭାବି ଦେଉ ତାହା ହିଁ ଆମ ମନରେ ରହିଯାଇଥାଏ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଆମେ ଜାଣିଛୁ ଆପଣମାନେ ଅନେକ କିଛି ଜାଣିବାକୁ ଚାହୁଁଛନ୍ତି ଗୁରୁଜୀଙ୍କଠୁ। ଯଦି ମନରେ କିଛି ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ ଚିଠି ଲେଖନ୍ତୁ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।